ଗୌତମୀ ସେବା ସମବାୟ ସମିତି ମାଧ୍ୟମରେ ଏକ ଧାନ ମଣ୍ଡି ସାନଖେମୁଣ୍ଡି ବ୍ଲକରେ ପ୍ରଥମେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକର ଯୋଗାଣ ଅଧିକାରୀ ବିଶ୍ୱଜିତ ସେଠୀ, ସ୍ଥାନୀୟ କୃଷି କର୍ମଚାରୀ ରାଜେନ୍ଦ୍ର ନନ୍ଦ ରେଡ୍ଡି ଯୋଗ ଦେଇଥିଲେ। ଏଥିରେ ସଭାପତି ଅନ୍ତର୍ଯାମୀ ସ୍ୱାଇଁ, ସମିତି ସଭ୍ୟ ପ୍ରତିନିଧି ଜଗନ୍ନାଥ ପାତ୍ର ସମସ୍ତେ ଯୋଗ ଦେଇ ସବୁ ଚାଷୀର ଧାନ ତୁରନ୍ତ ମିଲରମାନେ ଉଠାଇବାକୁ ଦାବି କରିଥିଲେ। ଏଥିରେ ସୋସାଇଟିର ସମ୍ପାଦକ ଅଭିରାମ ବେହେରା ସମେତ ସବୁ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଶିଶିର ସ୍ୱାଇଁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।